ପ୍ରୋନାଉନର କିଛି ସ୍ପେସିଫିକ ଡିଫାଇନ୍ଡ କନଫ୍ୟୁଜ କଲା ଭଳିଆ ଜିନିଷ ଅଛି, ଯୋଉଟା କି ମୁଁ ଆଜି ଭିଡିଓରେ ନେଇକି ଆସିଛି। ଧ୍ୟାନ ରଖି ଦେଖିବେ ଯେ କେମିତି ପ୍ରୋନାଉନଟା ଆମର କୋଉ କୋଉ କେସରେ କେମିତି ଚେଞ୍ଜ ହଉଛି, କୋଉଠି ସିଙ୍ଗୁଲାର ହେଇଯାଉଛି, କୋଉଠି ପ୍ଲୁରାଲ ନଉଛି, କୋଉଠି ଆମର ମାନେ ଫର୍ଷ୍ଟକୁ ଫଲୋ କରୁଛି, ସେକେଣ୍ଡକୁ ଫଲୋ କରୁଛି। ଭିଡିଓଟା ପୁରା ଦେଖିଲେ ଆଜି ମନେ ରଖିଥାନ୍ତୁ, ଯୋଉ ଭିଡିଓଟା ମୁଁ କହୁଛି, କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଯଦି ସ୍କୁଲରେ ପଢୁଛନ୍ତି ତାହେଲେ ଆଉ ଲେଖାଲେଖି ଟିକେ ଭଲ କରିବାକୁ ଚାହୁଁଛନ୍ତି, ଆଜି ଭିଡିଓଟା ବହୁତ ଇଫେକ୍ଟିଭ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ପ୍ରତ୍ୟେକ ରୁଲକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏକ୍ସପ୍ଲେନ କରିବି, ଆପଣ ବୁଝିବାକୁ ଚେଷ୍ଟା କରିବେ। ହେଲା, ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ସୋ ଏବେ ଆସିଲା ଗାଇସ୍ ଫର୍ଷ୍ଟ ପଏଣ୍ଟ। ଫର୍ଷ୍ଟ ପଏଣ୍ଟରେ ଲେଖା ହେଇଛି Mister Sahu, my friend and principal. କେତେଟା ଲୋକ ଅଛନ୍ତି? ମିଷ୍ଟର ସାହୁ ଜଣେ, ପ୍ରିନ୍ସିପାଲ ଜଣେ, ଆଉ କିଏ? ମୋ ସାଙ୍ଗ, ତିନିଟା ଲୋକ ନା। Of the college are known ହବ ନା is known ହବ? ଏକ, ଦୁଇ, ତିନିଟା ଲୋକ ଅଛନ୍ତି ନା। ଇଏ ସେଣ୍ଟେନ୍ସ ରେ ଗାଇସ୍ କ୍ୱେଶ୍ଚିନ୍ ହଉଛି ଲୋକ କେଇଟା ଅଛନ୍ତି? ଓହୋ, ଜାଣିପାରିଲେଣି। ମନେ ରଖିଥାନ୍ତୁ, ମିଷ୍ଟର ସାହୁ ଯିଏ, ସିଏ ହଉଛନ୍ତି ମୋ ସାଙ୍ଗ, ସିଏ ହଉଛନ୍ତି ପ୍ରିନ୍ସିପାଲ। ମାନେ ତିନିଟା ପ୍ରୋଫାଇଲ, କିନ୍ତୁ ଲୋକ କେଇଟା? ଜଣେ। ତେଣୁକରି is known for his good behaviour. His ଲେଖା ହେଇଛି ରେ, ହେ ଚେଞ୍ଜ କରିଦେଇଥିଲେ ନା କରିଥାନ୍ତେ। ବହୁତ ପିଲା କନଫ୍ୟୁଜ ହୁଅନ୍ତି। ତାପରେ ଗୋଟେ Delhi, the beautiful city and capital of India. ତିନିଟା ଜାଗା ନୁହଁ, ଗୋଟାଏ ଲୋକ, ତା କ୍ୱାଲିଟି ବିଷୟରେ କୁହାହଉଛି, ଦିଲ୍ଲୀ ବିଷୟରେ କୁହାହଉଛି। ଦିଲ୍ଲୀ ସେ କଣ ଗୋଟେ ଭଲ ସିଟିଟା, ସିଏ ବି ହଉଛି କ୍ୟାପିଟାଲ ଅଫ ଇଣ୍ଡିଆ। କଣ ହବ? Is famous for its historical monuments. ତାମାନେ ଜାଣିପାରିଲେ, ବେଳେ ବେଳେ ଆମେ କନଫ୍ୟୁଜ ହେଇଥାଉ, ଆମେ ଭାବୁ ଏଠି ତିନିଟା ଲୋକ ଅଛନ୍ତି, ସାହୁ ଗୋଟାଏ, ସାଙ୍ଗ ଗୋଟାଏ, ପ୍ରିନ୍ସିପାଲ ଗୋଟାଏ। ନା, ଜଣେ ଲୋକ, ତାଙ୍କର କ୍ୱାଲିଟି ବିଷୟରେ ଏକ୍ସପ୍ରେସ କରାଯାଇଛି। ତାହେଲେ ଗାଇସ୍ ଆପଣଙ୍କର ଭର୍ବ କଣ ହବ? ସିଙ୍ଗୁଲାର। ଓବିୟସଲି ପ୍ରିପୋଜିସନ ବି ସେ ଅନୁସାରେ, ପ୍ରୋନାଉନ ବି ସେ ଅନୁସାରେ ଆପଣଙ୍କର ସିଙ୍ଗୁଲାର ପ୍ରୋନାଉନ ହେଇଯିବ। ସେମିତି ଦିଲ୍ଲୀ, ବ୍ୟୁଟିଫୁଲ ସିଟି, କ୍ୟାପିଟାଲ, ତିନିଟା ନୁହନ୍ତି, ଗୋଟାଏ, ଏଇଟା ହଉଛି ସାର୍ ସିଙ୍ଗୁଲାର, is famous ହବ ଫର it's historical monuments. ତାହାର, it's ହେଲା, ଦେୟାର ହେଲାନି, ଏଟା ସିଙ୍ଗୁଲାର ଭର୍ବ ନେଲା, ସେ ଅନୁସାରେ ସିଙ୍ଗୁଲାର ପ୍ରୋନାଉନ ନେଇଗଲା। ଆଚ୍ଛା, the manager and owner of the firm expressed his their views on the demand of the workers. କେଇଟା ଲୋକ ଅଛନ୍ତି? ଗୋଟାଏ ମ୍ୟାନେଜର, ଗୋଟାଏ ଓନର, ଦିଟା ଲୋକ ଅଛନ୍ତି ନା। The principal and chairman spoke his or their or his mind on this issue. ଲୋକ କେଇଟା? ପ୍ରିନ୍ସିପାଲ ଗୋଟାଏ, ଚେୟାରମ୍ୟାନ ଗୋଟାଏ ନା, ଏଠି ମ୍ୟାନେଜର ଯିଏ ସିଏ ବି ଓନର। ଏଇଟା ଯେମିତି ଏଠି ଦେଖନ୍ତୁ, ଏ ସେଣ୍ଟେନ୍ସ ଦେଖ, ଏଠି ସାହୁ ଯିଏ ସିଏ ମୋ ସାଙ୍ଗ, ସିଏ ବି ପ୍ରିନ୍ସିପାଲ, ରାଇଟ? ସେକେଣ୍ଡ ସେଣ୍ଟେନ୍ସରେ ଯିଏ ମ୍ୟାନେଜର ସିଏ ହଉଛନ୍ତି ଓନର, ମାନେ ଦିଟା ଡେଜିଗ୍ନେସନ କିନ୍ତୁ ଲୋକ ଜଣେ। କେମିତି ଜାଣିଲେ? କାରଣ ଗୋଟାଏ ଡେଫିନେଟ ଆର୍ଟିକଲ ଲାଗିଛି, ଗୋଟିଏ ଦ ଲାଗିଛି। ଯଦି ଏଠି ସାର୍, ଏଠି ଯେହେତୁ ଗୋଟିଏ ଦ ଲାଗିଛି ଡେଫିନେଟ ଆର୍ଟିକଲ, ତେଣୁ ମ୍ୟାନେଜର ଯିଏ ସିଏ ବି owner. The manager and owner of the firm expressed, ମନେ ରଖନ୍ତୁ his ହବ। କାହିଁକି his ହେଲା? କାହିଁକି ନା ସାର୍ ଏଠି ଗୋଟିଏ ଡେଫିନେଟ ଆର୍ଟିକଲ ଲାଗିଛି। Second sentence, the principal and chairman. Sir, principal ଯିଏ ସିଏ ଚେୟାରମ୍ୟାନ, କାହିଁକି ନା ସାର୍ ଗୋଟାଏ ହଉଛି definite article. Spoke his mind ହବ। ଆଉ ଦେୟାର କେମିତି ହବ? ଏଟା ସିଙ୍ଗୁଲାର ହେଇଗଲା। କିନ୍ତୁ ଏଇଠି ଦ ମ୍ୟାନେଜର ଆଉ ଏଠି କହିଦେଲି the owner of the firm, ତାହେଲେ ସାର୍ ଏଠି ଦେୟାର ହେଇଯିବ। ସେମିତି the principal and the chairman ଯଦି ଲେଖିଦେଲି, ଡେଫିନେଟ ଆର୍ଟିକଲ ଗୋଟେ ମଝିରେ ବସେଇଦେଲି, ତାହେଲେ ଏଠି ଦେୟାର ହେଇଯିବ। ଜାଣିପାରୁଛନ୍ତି? ଯଦି ଏଠି ଡେଫିନେଟ ଆର୍ଟିକଲ ନାହିଁ ତାହେଲେ କଣ ହବ ନା ସାର୍ his ହବ। ଏଠି ବି ସେମିତି his mind ହବ। କିନ୍ତୁ ଯଦି ସାର୍ ଆପଣ ଦ ଲଗେଇଦେଲେ ଡେଫିନେଟ ଆର୍ଟିକଲ, ତାହେଲେ ଦିଟା ଲୋକ ହେଇଗଲେ। ତାମାନେ ବୁଝିପାରିଲେ ନା କନସେପ୍ଟଟା ଆଜିର କଣ ହେଲା ଯେ ଦିଟା ହେଇଗଲେ ସେ ଅନୁସାରେ ସାର୍ ଆପଣଙ୍କର ପ୍ରୋନାଉନ କଣ ହେଇଯିବ ନା ସାର୍ ଯଦି ଦିଟା ତାହେଲେ ଦେୟାର ହେବ, ଯଦି ଗୋଟିଏ ତାହେଲେ his ହବ। His ମାନେ ଜଣକୁ ଇଣ୍ଡିକେଟ କଲା। ଆଉ ଯଦି ଦିଟା ଡେଫିନେଟ ଆର୍ଟିକଲ ଲାଗିଲ ତାମାନେ ସେ ସାର୍ ଦେୟାର କାହିଁକି ହେଲା? କାରଣ ଦି ଜଣକୁ ଇଣ୍ଡିକେଟ କଲା, ପ୍ଲୁରାଲ ପ୍ରୋନାଉନ ହେଇଗଲା। ବୁଝିପାରିଲେ ନା ପ୍ରୋନାଉନଟା କେମିତି ପ୍ଲୁରାଲ ହେଲା? କନସେପ୍ଟ ଜାଣିପାରୁଛ ନା ଖାଲି ଭିଡିଓ ଦେଖୁଛନ୍ତି ବା? ଜାଣିପାରୁଛନ୍ତି ଯଦି ଏତେବେଳେ କମେଣ୍ଟ ମାରିଲେନି, ଗୋଟେ ଲାଇକ୍ ଟା କରି ଟିକେ ସାଙ୍ଗମାନଙ୍କୁ ସେୟାର ଭିଡିଓ କରୁନାହାନ୍ତି, କରନ୍ତୁ। ଚାଲନ୍ତୁ ଆଉ କିଛି କନସେପ୍ଟ ଜାଣିବା। ଚାଲ ଗାଇଜ, ଏଠି ମୋହନ ଗୋଟେ ହଉଛି ନାଉନ, his friends ଗୋଟେ ନାଉନ, ଦି ଜଣଙ୍କ ଯୋଡି ହେଲେ ଆଜ ୱେଲ୍ ଆଜ ଦେଇକିନା, ତାହେଲେ ମନେ ରଖିଥାନ୍ତୁ ଏ ଜାଗାରେ ଯୋଉ ପ୍ରୋନାଉନ ରହିବ କିମ୍ବା ଯୋଉ ଭର୍ବ ରହିବ ସେ ଫାର୍ଷ୍ଟ ମାନେ ଆଜ ୱେଲ୍ ଆଜ ପୂର୍ବରୁ ଯୋଉ ନାଉନଟା ଥିବ ତାକୁ ଫଲୋ କରିବ। ତାହେଲେ Mohan as well as his friends କଣ ହବ ନା sir is doing his work.
ଆଉ there work ହବନି। ତାମାନେ ଆମର ଦୁଇଟି ସବଜେକ୍ଟ ଯଦି ଆଜ ୱେଲ୍ ଆଜ ମାଧ୍ୟମରେ ଯୋଡି ହେଇଥିବେ, ତାହେଲେ ଆଜ ୱେଲ୍ ଆଜ ପୂର୍ବରୁ ଯୋଉ ନାଉନଟା ଅଛି ତାକୁ ସାର୍ ଆପଣଙ୍କର ଭର୍ବ ଆଉ ପ୍ରୋନାଉନ ଫଲୋ କରିବ। କାଇଁ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, the students as well as the teacher is or are doing his or their work. ଏଠି ଷ୍ଟୁଡେଣ୍ଟସ୍ ଅଛି ସାର୍ ପ୍ଲୁରାଲ, ଆଜ ୱେଲ୍ ଆଜ ପରେ ଟିଚରଟା କିନ୍ତୁ ସିଙ୍ଗୁଲାର ଅଛି। ଆମ ରୁଲ ହଉଛି ଯଦି ଦୁଇଟି ନାଉନ ଆଜ ୱେଲ୍ ଆଜ ମାଧ୍ୟମରେ ଯୋଡି ହବ, ତାହେଲେ ସେ ଭର୍ବ ହଉ କି ପ୍ରନାଉନ ହଉ, ସେ ସାର୍ ଆଜ ୱେଲ୍ ଆଜ ପୂର୍ବରୁ ଯୋଉ ନାଉନଟା ଥିବ ତାକୁ ମାନେ ତାକୁ ଫଲୋ କରିବେ। ତାମାନେ ଏଠି ଷ୍ଟୁଡେଣ୍ଟସ୍ ଅଛି ମାନେ ପ୍ଲୁରାଲ, ଏଇଟା ସାର୍ ଆର୍ ହେଇଗଲା। କିନ୍ତୁ ଏଠି ସେମିତି ପ୍ରନାଉନ, ଏଇଟା କଣ ଭର୍ବ ଫର୍ମ ହେଲା। ପ୍ରନାଉନ କଣ ହବ ନା ସାର୍ ପ୍ରନାଉନ ଏଠି ଦେୟାର ହବ। ଦେୟାର କାହିଁ ହବ ନା ସାର୍ ଏଠି ଯେହେତୁ ଷ୍ଟୁଡେଣ୍ଟସ୍ ହଉଛି ପ୍ଲୁରାଲ, ଏଠି ଦେୟାର ହେଲା, his ହବନି ସାର୍। ମାନେ ଦୁଇଟା ନାଉନ ଯଦି ଆଜ ୱେଲ୍ ଆଜ ମାଧ୍ୟମରେ ଯୋଡି ହେବେ, ତାହେଲେ ଯୋଉ ଭର୍ବ ଅଛି କିମ୍ବା ଯୋଉ ପ୍ରନାଉନ ଅଛି ସିଏ ଆଜ ୱେଲ୍ ଆଜ ପୂର୍ବରୁ ଯୋଉ ନାଉନ ଥିବ ତାକୁ ଏଗ୍ରି କରିବ। ଜାଣିପାରିଲେ? ଆଚ୍ଛା, every man and every woman, ଏଠି ଏଭ୍ରି ମ୍ୟାନ୍ ଆଉ ଓମ୍ୟାନ୍ ପୂର୍ବରୁ ଲାଗିଛି। ତାହେଲେ ଏପରି କେସରେ ମନେ ରଖିଥାନ୍ତୁ ଯୋଉ ପ୍ରନାଉନଟା ରହିବ ସିଏ ମାନେ ସେକେଣ୍ଡ ନାଉନ କୁ ଫଲୋ କରିବ। ଏଠି ଦିଟା ନାଉନ ଅଛି ନା, ଏଭ୍ରି ମ୍ୟାନ୍ ପୁଣି ଆଣ୍ଡ ଗୋଟେ କଞ୍ଜକ୍ସନ ହେଲା, ପୁଣି ଏଭ୍ରି ଓମ୍ୟାନ୍, ଏଠି ଦି ଜଣକୁ ଯୋଡି ହେଇଛି, ମାନେ ଦିଟା ନାଉନ କୁ ଆଣ୍ଡ ଯୋଡିଛି। ତେଣୁ ଏପରି କେସରେ ମନେ ରଖିଥାନ୍ତୁ ଯଦି ଆପଣଙ୍କର ଦିଟା ନାଉନ ଫଲୋଡ ହଉଛନ୍ତି କାହା ଦ୍ୱାରା ନା ଏଭ୍ରି ଦ୍ୱାରା, ତାହେଲେ ଆମର ଯୋଉ ପ୍ରନାଉନ ରହିବ ସେଇଟା ସାର୍ ସେକେଣ୍ଡ ମାନେ କଞ୍ଜକ୍ସନ ପରେ ଯୋଉ ସେକେଣ୍ଡ ନାଉନ ଅଛି ତାକୁ ଫଲୋ କରିବ। ତେଣୁକରି ହର ହେଇଯିବ ଏଠି, ଓମେନ୍ ହେଲା। ସେମିତି each boy and each girl went to his or her house. Sir each B noun ପୂର୍ବରୁ ଇଚ୍ ଅଛି, ଯଦି ଇଚ୍ ଥିବ ନାଉନ ପୂର୍ବରୁ ଏବଂ ଦିଟା ନାଉନ ଯୋଡି ହେଇକି ଗୋଟେ ସେଣ୍ଟେନ୍ସ ଅଛନ୍ତି, ତାହେଲେ ଯୋଉ ପ୍ରନାଉନଟି ରହିବ ସେଟା ସାର୍ ସେକେଣ୍ଡ ନାଉନ କୁ ଫଲୋ କରିବ। ଯେହେତୁ ଏଠି ଗର୍ଲ ଅଛି ସେଠି ସାର୍ ହର ହେଇଯିବ। ଜାଣିପାରିଲେ? ମଜା ଆସୁଛି ନା? ଏଟା ଇଣ୍ଟରେଷ୍ଟିଂ ଜିନିଷ ଗୁଡା। ଆଗକୁ ଚାଲନ୍ତୁ ଟିକେ ଦେଖିବା। ଗାଇଜ, ଏ ସେଣ୍ଟେନ୍ସ ରେ either your sister or you have done your or her work. ଏଠି ସାର୍ either or ରେ ଯୋଡି ହେଇଛି ଦୁଇଟି ନାଉନ। ନାଉନ କିଏ ଅଛି ନା ସାର୍ your sister ଗୋଟେ ନାଉନ, ଗୋଟେ you ଗୋଟେ ନାଉନ, ମାନେ ଅବଭିୟସଲି ପ୍ରୋନାଉନ ଏଇଟା। କିନ୍ତୁ ଏ ଜାଗାରେ ଦୁଇଟି ଯେହେତୁ ଯୋଡି ହେଇଛନ୍ତି କୋଉଥିରେ ନା either or ରେ, ତାହେଲେ ଆପଣଙ୍କର ଯୋଉ ପ୍ରୋନାଉନଟା ଆସିବ ସେଇଟା ମନେ ରଖିଥାନ୍ତୁ ମାନେ ସେକେଣ୍ଡ କୁ ଫଲୋ କରିବ। ତାମାନେ ଏଠି you ଅଛି ମାନେ ଏଠି your work ହବ ଆଉ ହର ୱାର୍କ ହବ ନାହିଁ। ଏ ସେକେଣ୍ଡ ଏକ୍ସାମ୍ପଲ ଦେଖନ୍ତୁ, ନିଦର ଦ ଷ୍ଟୁଡେଣ୍ଟସ୍ ଗୋଟାଏ ନାଉନ ହେଲା ଷ୍ଟୁଡେଣ୍ଟସ୍, ନର ଦ ଟିଚର ଦିଟା ନାଉନ ହେଲା। ଦିଟା ନାଉନ ଅଛି ମନେ ରଖିଥାନ୍ତୁ, ତାହେଲେ ଆମର ଯୋଉ ପ୍ରନାଉନ ହବ ସେ ସେକେଣ୍ଡ ନାଉନ କୁ ଫଲୋ କରିବ। ସେକେଣ୍ଡ ନାଉନ କିଏ? ଟିଚର ଅଛି, ତାମାନେ his class ହବ ଆଉ there class ହବନି। ପିଲା କହିଦିଅନ୍ତି ମାନେ ଷ୍ଟୁଡେଣ୍ଟସ୍ ଅଛି ନା ସାର୍ there class ହେଇଯିବ ନା। ଯଦି ଗୋଟିଏ ଦୁଇଟି ନାଉନ ଇଦର ଅର କିମ୍ବା ନିଦର ନର ଦ୍ୱାରା ଯୋଡି ହେଇଥାନ୍ତି, ତାହେଲେ ଆପଣଙ୍କ ପ୍ରନାଉନଟା କାହାକୁ ଫଲୋ କରିବ ନା ସାର୍ ସେକେଣ୍ଡ ନାଉନ କୁ ଫଲୋ କରିବ। ସେକେଣ୍ଡ ନାଉନ ଏଠି ଯେହେତୁ you ଅଛି ସାର୍ your work ହେଲା ଆଉ ହର ୱାର୍କ ହବନି, ହର କଟିଯିବ। ସେମିତି ଏଠି ସାର୍ his class ହବ ଆଉ there class ହବନି। କାହିଁକି his ହେଲା? କାହିଁକି ଟିଚର ଅଛି ବା sir, teacher singular, students plural ଥିଲେ, କିନ୍ତୁ ନର ପରେ କଣ ଆସୁଛି ନା ଟିଚର, ସେକେଣ୍ଡ ନାଉନ କଣ ଟିଚର, ତେଣୁକରି ଏଠି his ହେଇଗଲା। ଗାଇଜ, କଥାରେ କଥାରେ ଆଜି ମୁଁ ଯୋଉ କିଛି ପଏଣ୍ଟସ କହିଲି ଏଟା ବହୁତ ଇମ୍ପୋର୍ଟାଣ୍ଟ। ନିଜେ ଦେଖିବେ ଭିଡିଓ, ସାଙ୍ଗମାନଙ୍କୁ ଭିଡିଓଟା ସେୟାର କରିବେ ତାକି ସମସ୍ତଙ୍କ ନଲେଜ ଏଇଟା କ୍ଲିୟର ହବ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କମ୍ପିଟେଟିଭ ଏକ୍ସାମ କଣ, ସ୍କୁଲ ପିଲା ଆପଣ ସ୍କୁଲରେ ଯଦି ପଢୁଛନ୍ତି କିମ୍ବା ଏମିତି ଜେନେରାଲି ବି ନଲେଜ ବଢିବାକୁ ଚାହୁଁଛନ୍ତି, ଏଇ ଭିଡିଓ ବହୁତ ଇଫେକ୍ଟିଭ ହେଲା। ରହିଲି, ଭଲ ଲାଗିଥିଲେ କମେଣ୍ଟ ଦେବେ, ସାଙ୍ଗମାନଙ୍କୁ ଭିଡିଓ ସେୟାର କରିବେ।